ସାଙ୍ଗରେ ହଉ।
ବଡ଼ ବଡ଼ ଥିଲା କି?
ହଁ।
ଗୋଟେ 2 କିଲୋ 2.5 କିଲୋ।
ଗୋଟେ 2.5 କିଲୋ 5ଟାରେ 12 କିଲୋ 850 ଗ୍ରାମ।
ହୁଁ, ଖାଲି ଛୁଙ୍କି ଦେନେ ହବ, ସେ ହିସାବରେ ଦେବ। ବ୍ରଏଲରରେ ଆଳୁ ମିଶେଇନା ତାକୁ ଆଳୁକୁ ଭାଜିବେ, ତାପରେ ଭାଜିବେ।
କାଲି ମୁଁ ଧଣିଆ 250 ଗ୍ରାମ କିଣିଛି, ପଇସା ବି ଦେଇଛି, କିନ୍ତୁ ସେ ଜରିରେ ପୁରେଇନି। ତାକୁ ମୁଁ କହିଲି ଯେ ଲଙ୍କା, ଧଣିଆ ଆଉ ବିଲାତି ପୁରେଇଲେ, ତ ସବୁ ପୁରେଇଛି, ଧଣିଆଟା ପୁରେଇନି। 250 ଗ୍ରାମ ଓଜନ କରିକି କିଣିଛି। ଆଉ ବାଡ଼ିରେ ନାହିଁ ଧଣିଆ ପତ୍ର।
ଏଇଟା କହିନି, କଥା ହେଇନି, ଏଇ ଦେଇଦେଲେ।
ଦେଖିବା, ପାଗ ହେଇନି, ସେ ମାଟି ନ ତ।
ହଳ ବଢ଼ିଆ ହେଉଛି।
ସେଇଟାରେ ତ ଫସିଗଲେ ମୋର 10,000 ଟଙ୍କା ଗଳିଗଲା ସେଇଟା। ତଥାପି ସେଟା ଆପଣ ସକ୍ସେସ୍ ହେଇନି, ଆହୁରି ଆମର କାମ ଖାଣ୍ଡିଆ ଅଛି। ଆମେ ଯେତେ ଲାଇନ୍ ଦେବା କଥା, ସେଟା ଛେଳିଗା ତଳେ ଗଳି ଯାଉଛନ୍ତି ତଳେ। ଆହୁରି ଏପଟେ ସବୁ ତା ପାଣି ସବୁ ପୁରା ତଳେ।
ତ ସାର୍ ଠିକ୍ ବସିଛି ତ, ନଟିବନି ତ?
ସିଏ ଯଦି 5 କିଲୋ ଖଣ୍ଡେ ତାର ଆଣିଥାନ୍ତା, ଏଇଠି ତ ପୁରା ଅଧା ହେଲା।
ପରେ କରିଦେବା, ନହେଲେ ପୁଡ଼ିଯିବ ତାକୁ।
ବଣ୍ଟୁ, ତୁ ଚାଷ କରିବୁ ନା ନାହିଁ? ଆଉ କେବେ କରିବୁ?
ଆଜି ଯାଇଥିଲି ସେଠି, ମାଟି ବହୁତ ଚେକ୍ କରିନି।